ଦୀପକ ସାମଲ ଲଗାତାର ଆମ ସହିତ ରହିଛନ୍ତି। ଦୀପକ, ବର୍ତ୍ତମାନ କିଭଳି ସ୍ଥିତି ସେଠି ରହିଛି ଏବଂ ବଡ଼ କଥା ହେଉଛି ଯେ କେମିତି ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ପ୍ରକ୍ରିୟା ଜାରି ରହିଛି, କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଜଣେ ଛୁଆ, ଗୋଟେ ଶିଶୁ ଯେଭଳି ଭାବରେ ଆହତ ହୋଇଛନ୍ତି ଏବଂ ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ତାକୁ ନିଆଯାଉଛି ଏବଂ ମେଡିକାଲକୁ ନିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଜଣେ ଶିଶୁ ଏ ଘଟଣାରେ ଆହତ ହୋଇଛନ୍ତି ଏବଂ ତାକୁ ସିଧାସଳଖ ଅଗ୍ନିଶମ କର୍ମଚାରୀମାନେ କିମ୍ବା ଫାୟାର ସିଭିଲ ଡିଫେନ୍ସ ପକ୍ଷରୁ ତାକୁ ମେଡିକାଲ ନିଆଯାଉଛି। ଏବଂ ଏ ଘଟଣା ଏତେ ଭୟଙ୍କର ଥିଲା, ଇଏ ତାଙ୍କ ଘର ପେଟ୍ରୋଲ ଟାଙ୍କି ପାଖରେ ଥିଲା ଯେହେତୁ, ଏବଂ ଏତେ ଭୟଙ୍କର ବିସ୍ଫୋରଣ ହୋଇଛି ଯେଉଁଥିଫଳରେ ଏଭଳି ଘଟଣା ଘଟିଛି। ଏବଂ ଯେଉଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଶିଶୁକୁ ଏବେ ସିଭିଲ ଡିଫେନ୍ସ ପକ୍ଷରୁ ମେଡିକାଲ ନିଆଯାଉଛି ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ତା ସହିତ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଘଟଣା ତଦନ୍ତ ହେଉଛି, କିନ୍ତୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି କିମ୍ବା ପୁରା ଘଟଣାସ୍ଥଳକୁ ନେଇଯିବି, ଯେଉଁଠି ଘଟଣା ଘଟିଲା କିମ୍ବା ଯେଉଁଠି ବିସ୍ଫୋରଣ ହେଲା ସେଇଠି କିଭଳି ସ୍ଥିତି ରହିଛି ତାର ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ହେଉଛି ସେଇ ପେଟ୍ରୋଲ ଟାଙ୍କି, ଗଭର୍ଣ୍ଣର ହାଉସ୍ ସାମ୍ନାରେ ଥିବା ପେଟ୍ରୋଲ ଟାଙ୍କି, ଏବଂ ଏଇଠି ଦିନ ପ୍ରାୟ 1:10 ସମୟରେ ବିସ୍ଫୋରଣ ଘଟିଲା। ବିସ୍ଫୋରଣ ଫଳରେ ତାପର ଦୃଶ୍ୟ ହେଉଛି ଏ ହେଉଛି ଦୃଶ୍ୟ, ଯେଉଁଭଳି ଭାବରେ ଏତେ ଜୋରରେ ବିସ୍ଫୋରଣ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଖରେ ଥିବା ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି। ଏବଂ ଏଇ ଯେଉଁ ଗାଡ଼ି ରହିଛି, ଇଣ୍ଡିଆନ୍ ଅଏଲ୍ର ଯେଉଁ ଗାଡ଼ି ରହିଛି, ସେ ଗାଡ଼ି ସହିତ ଭିତରେ ଯେଉଁ CNG ଯେଉଁ ଥିଲା, ଗ୍ୟାସ୍ ଥିଲା, ପ୍ରଥମେ ସେଇଠାରୁ ହିଁ ବିସ୍ଫୋରଣ ହୋଇଥିବା ବୋଲି ଯାହା ସୂଚନା ମିଳିଛି। ତା ସହିତ ଆଖପାଖ ଯେଉଁ ପେଟ୍ରୋଲ ଟାଙ୍କିର ଆଖପାଖ ଦୋକାନ ରହିଛି ତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ସିଧାସଳଖ ଭାବରେ ଘଟଣାସ୍ଥଳକୁ ଯିବା, ଘଟଣାସ୍ଥଳ ଚିତ୍ର କେମିତି ଥିଲା ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ସବୁକିଛି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଏବେ ବି ଘଟଣାସ୍ଥଳରେ ସିଭିଲ୍ ଡିଫେନ୍ସ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ଅଛନ୍ତି, ପୋଲିସ ଅଛନ୍ତି, ସମସ୍ତେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଗାତ ରହିଛି କିମ୍ବା ଯେଉଁ ଗର୍ତ୍ତ ରହିଛି,
ଦୀପକ, ମାନେ ଏଇ ଯେମିତି ଆପଣ ସୂଚନା ଦେଉଥିଲେ, ଜଣେ ପିଲା ସେଠି ଆହତ ହୋଇଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ସୁରକ୍ଷିତ ଭାବରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେମିତି ଆମେ ଦେଖୁଛୁ ଯେ ବିସ୍ଫୋରଣ ଘଟିଛି ଏବଂ ତା ଆଖପାଖ ତାର ପ୍ରଭାବରେ ଆହୁରି ଅନେକ ଲୋକ ସେଠି ଫସି ରହିଥିବା ସମ୍ଭାବନା ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପୁରା ଚିତ୍ର ଦେଖନ୍ତୁ, ଯେଉଁଠି ବିସ୍ଫୋରଣ ଘଟିଛି, ଯେଉଁଠି ଘଟଣା ଘଟିଛି ତାହାର ଆମେ ଚିତ୍ର ଦେଖାଉଛୁ। ଏଠି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ଅଛି। ହୁଏତ ଯେଉଁ କାନ୍ଥ ଭୁଷୁଡ଼ି ଯାଇଛି, ଘର ଭୁଷୁଡ଼ି ଯାଇଛି, ହୁଏତ ତା ଭିତରେ କିଛି ଚାପି ରହିଥିବା ସନ୍ଦେହ କରାଯାଉଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ସେଠାରେ ବି ଘଟଣାସ୍ଥଳରେ ସମସ୍ତେ ଅଛନ୍ତି ଏବଂ ପୋଲିସ ଅଛନ୍ତି, ଅଗ୍ନିଶମ ବିଭାଗ ଅଛନ୍ତି। ଏ ଯେଉଁ ସ୍ଥାନୀୟ ରହିଛି ଦୋକାନ ବଜାର ରହିଛି, ସବୁକିଛି ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁ ଗ୍ୟାସ୍ ଦୋକାନ ପାଖରେ ଥିବା ଯେଉଁ ଦୋକାନ ଥିଲା ତାକୁ ମଧ୍ୟ ସେ ମଧ୍ୟ ବିସ୍ଫୋରଣରେ ଭାଙ୍ଗି ଯାଇଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କମିଶନର ପୋଲିସ ପକ୍ଷରୁ ସିଧା ବ୍ୟାରିକେଟିଂ କରାଯାଇଛି ଏବଂ ଯେଉଁଭଳି ଭାବରେ ବିସ୍ଫୋରଣ ଘଟିଯାଉ, ବିସ୍ଫୋରଣ ପରର ଚିତ୍ର ହେଉଛି, ବିସ୍ଫୋରଣ ପରର ଚିତ୍ର, ପୁରା ଅଞ୍ଚଳ ଯେଉଁ ପେଟ୍ରୋଲ ଟାଙ୍କିର ପୁରା ପରିବେଶ ଛାନଭିନ ହୋଇଯାଇଛି। ଯେଉଁ ଥିଲା ଘର ଥିଲା, ତାର ଅଫିସ ଥିଲା, ତାହା ଭାଙ୍ଗି ଯାଇଛି, ଭାଙ୍ଗି ଚୁରମାର ହେଇଛି। ବିସ୍ଫୋରଣ ଏତେ ଜୋର
ଦୀପକ, ଯେମିତି ଆମେ ଦେଖୁଛେ ଯେ ଅତି ଭୟଙ୍କର ବିସ୍ଫୋରଣ ରହିଥିଲା ଏବଂ ବିସ୍ଫୋରଣର ମାତ୍ରା ପ୍ରଥମେ ବୋଧହୁଏ ଜଣାପଡ଼ୁନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଦେଖୁଛେ ଯେ ଅଧିକ ସଂଖ୍ୟାରେ ଲୋକ ଆହତ ହୋଇଥିବା ବାବଦରେ ସୂଚନା ରହୁଛି ଏବଂ ଅନେକ ଲୋକ ମଧ୍ୟ ଆଶଙ୍କା କରାଯାଉଛି ଯେ କିଛି ଲୋକ ଚାପି ହୋଇ ରହିଥାଇପାରନ୍ତି, ଏ କଥା ମଧ୍ୟ ଯେହେତୁ କୁହାଯାଉଛି ଏବଂ ଯେମିତି ଚିତ୍ର ମଧ୍ୟ ବୟାନ କରୁଛି ଯେ କେତେ ଭୟଙ୍କର ସେଇ ବିସ୍ଫୋରଣ ଥିଲା, ବିଭିନ୍ନ ସ୍ଥାନରେ ତାର ପ୍ରଭାବ କିଭଳି ରହିଛି, ବିଭିନ୍ନ ଦିଗକୁ ଆମର ଯେଉଁ ପ୍ରତିନିଧି ରହିଛନ୍ତି ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। Kalinga TV input head P Hemant Kumar ମଧ୍ୟ ରହିଛନ୍ତି, ସୁଜାତା ମହାପାତ୍ର ସେ ମଧ୍ୟ ଲଗାତାର ନଜର ରଖିଛନ୍ତି। ହସ୍ପିଟାଲରେ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି ଯେ କିଭଳି ସେମାନଙ୍କର ଅବସ୍ଥା ରହିଛି, ଯେଉଁ ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ଅନେକ ଲୋକଙ୍କୁ ସେଠିକୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହେମନ୍ତ, ଆପଣଙ୍କ ଠାରୁ ଟିକେ ସୂଚନା ନେବାକୁ ଚାହିଁବି ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ସେଠି ଚିତ୍ର ରହିଛି ଏବଂ ଯେମିତି ଦୀପକ ସୂଚନା ଦେଉଥିଲେ ପୁରା ଘଟଣାସ୍ଥଳରେ ଦୀପକ ରହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିଲେ ଦୁଇ ଜଣକୁ, ଗୋଟେ ଶିଶୁକୁ ପୁରା ଉଦ୍ଧାର କରାଯାଇଛି, ତାର ମୁଣ୍ଡରେ ମଧ୍ୟ ହେଇଛି, ସିଭିଲ ଡିଫେନ୍ସ ଟିମ୍ ପକ୍ଷରୁ ତାଙ୍କୁ କରାଯାଇଛି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ହେଇଛି କହିବେ।
ରକ୍ତସ୍ରାବ ଥିଲା, ତାକୁ ଇମିଡ଼ିଏଟ୍ ଆମେ ବନ୍ଦ କଲୁ ଏବଂ ଆମେ ଏଠାକୁ ବର୍ତ୍ତମାନ ନେଇ ଆସିଛୁ ଏବଂ ତାକୁ ତୁରନ୍ତ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ପଠାଇବାର ଆମେ ଆମ୍ବୁଲାନ୍ସ ବର୍ତ୍ତମାନ ତାକୁ ପଠାଇ ଦେଇଛୁ।
ଷ୍ଟିଚିଂ କୋଉଠି ହେଇଥିଲା? ମୁଣ୍ଡରେ ଯୋଉ ଷ୍ଟିଚ୍
ତା ଷ୍ଟିଚିଂ ହେଇନି, ତାକୁ ଆମେ ଜଷ୍ଟ ଫାଷ୍ଟ ଏଡ୍ କରୁଛୁ। ଆମର ଭୁବନେଶ୍ୱର ସିଭିଲ ଡିଫେନ୍ସର 12 ଜଣ ପିଲା ଏଠି ଅଛନ୍ତି। କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ କଣ୍ଟ୍ରୋଲିଂଠୁ ଆରମ୍ଭ କରି ଆମେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଆମେ କରୁଛୁ। ଆଗକୁ ମଧ୍ୟ ଆମର ଅପରେସନ୍ ଜାରି ରହିବ।
କ'ଣ ହେଇଥିଲା ସାର୍? କ'ଣ ହେଇଥିଲା କହିଲେ?
ସାର୍, ସେ ବସ୍ତିରେ ରହୁଥିଲେ, ସେ ତାଙ୍କର ପରିବାର। ସ୍ପ୍ଲିଣ୍ଟର୍ସ ଯେଉଁଗୁଡ଼ାକ ଅଛି, ଖଣ୍ଡ ବିଖଣ୍ଡିତ ଜିନିଷ ଗୁଡ଼ାକ ଆମ ଡେବ୍ରିଜ୍ ଉଡ଼ିକି ଯାଇଛି, ବାଜି ସେ ପିଲାଟିର ମୁଣ୍ଡରେ ବାଜିଛି। ମୁଣ୍ଡ ଭୀଷଣ ଜୋର କ୍ଷତ ହୋଇଛି, ଭୀଷଣ ଜୋର ରକ୍ତସ୍ରାବ ମଧ୍ୟ ଅଛି। ତାକୁ ଆମେ ତୁରନ୍ତ ଫାର୍ଷ୍ଟ ଏଡ୍ ପ୍ରଦାନ କଲୁ ଏବଂ ତାକୁ ଆଣିକି ଏଠାରେ ପହଞ୍ଚିଛୁ। ଭଗବାନ କରନ୍ତୁ ସେ ଶୀଘ୍ର ଆରୋଗ୍ୟ ଲାଭ।
କେମିତି ସେଇଠି ସିଚୁଏସନ୍ କେମିତି ଅଛି?
ସିଚୁଏସନ୍ ବର୍ତ୍ତମାନ ଗଭୀର ଅଛି। ଅନେକ ଆହତ ବ୍ୟକ୍ତିମାନେ ଅଛନ୍ତି। ଦୂରରେ ହେଲେ ମଧ୍ୟ ଯେଉଁ ଖଣ୍ଡ ବିଖଣ୍ଡ, ଯେଉଁ ଖଣ୍ଡ ଆମର ପଥର ଖଣ୍ଡ, ଇଟା ଖଣ୍ଡ, ଲୁହା ଖଣ୍ଡ ଯାଇଛି, ସେଗୁଡ଼ିକ ସେମାନଙ୍କୁ ଆଘାତ କରିଛି ଏବଂ ଲୋକମାନେ ଏବେ ବି ମଧ୍ୟ ଭୟଭୀତ ଅଛନ୍ତି।
କିଛି ଲୋକ ସେ ଭିତରେ ମଧ୍ୟ ରହିଛନ୍ତି?
ହଁ, ଲୋକ ଅଛନ୍ତି, କିନ୍ତୁ ଭୟଭୀତ କରିବାର ଆଉ କିଛି କାରଣ ନାହିଁ।
ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ର ଯାଉଛନ୍ତି। ମୁଁ ମୃଣାଲ, ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଫୋରେନ୍ସିକ୍ ଟିମ୍ ଯାଉଛନ୍ତି ଘଟଣାସ୍ଥଳକୁ। ବର୍ତ୍ତମାନ ଦେଖୁଛନ୍ତି ଫୋରେନ୍ସିକ୍ ଟିମ୍ର ଭିଜୁଆଲ, ଆପଣ ସିଧାସଳଖ ଦେଖୁଛନ୍ତି। ସେମାନେ ଯାଉଛନ୍ତି ସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ, କିଭଳି ରହିଛି ପରିସ୍ଥିତି। ଯେଉଁଭଳି ଭାବରେ ବିଶେଷଜ୍ଞ ଦଳ, ଫୋରେନ୍ସିକ୍ ଟିମ୍, ସେମାନେ ସେଠାକୁ ଯାଇକି ତଦନ୍ତ କରିବେ କିଭଳି ପରିସ୍ଥିତି ରହିଥିଲା। ତାଙ୍କ ସହିତ ପୋଲିସଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନ ପୋଲିସ ଗୋଟେ ଦଳ, 6 ଜଣିଆ ଦଳ ଫୋରେନ୍ସିକ୍ ଟିମ୍ର, ସେମାନେ ସେଟା ଘଟଣାସ୍ଥଳକୁ ଯାଇ ସେଠାରେ ଅନୁଧ୍ୟାନ କରିବାକୁ ଯାଉଛନ୍ତି।